ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭାଇ, ମୁଁ ଆଜି ଯାଇଛି ଜଣଙ୍କ ଫାର୍ମକୁ, କୁକୁଡ଼ା ଫାର୍ମ। ସେଠି ଭାଇ ଆମର ସବୁ କରିଛନ୍ତି କୁକୁଡ଼ା, ବ୍ଲାକ୍ ଜେଡ଼୍ ଫାଇଟର୍ ଅଛି ଓ କିଛି ସୋନାଲି କୁକୁଡ଼ା ଅଛି ଓ କିଛି ପ୍ୟାରଟ୍ ବି କୁକୁଡ଼ା ଓ ଛୁଆ ମଧ୍ୟ ଫୁଟେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ ଫାର୍ମରେ କ'ଣ ସବୁ ଭାଇ ସବୁ ରେଟ୍ ରଖିଛନ୍ତି ଓ କେଉଁଭଳି ଭାବରେ ସବୁ ତା'ର କେୟାର ନେଉଛନ୍ତି କୁକୁଡ଼ାଙ୍କ ପ୍ରତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଜମା ଭାଇ ମଝିରୁ ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଫାର୍ମରେ, ଦେଖିବା କ'ଣ ସବୁ କୁକୁଡ଼ା ରହିଛି ଓ କେମିତି ତା'ର କେୟାର ନେଉଛନ୍ତି। ଚାଲନ୍ତୁ ଯିବା ଟପିକ୍ ଉପରୁ, ଦେଖିବା କ'ଣ ସବୁ କୁକୁଡ଼ା ଅଛନ୍ତି। ତ ଭାଇ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଫାର୍ମ ଭିତରେ। ତ ଭିତରେ ଦେଖିପାରୁଥିବେ, ଏଇଭଳି ସବୁ କୁକୁଡ଼ା ସବୁ ଭାଇ ଆମର ରଖିଛନ୍ତି। କେଉଁଭଳି ଭାବରେ ଦେଖନ୍ତୁ, ଚାଉଳ, ଗହମ ଆଉ କିଛି ବାଜରା ଇତ୍ୟାଦି ଖାଦ୍ୟ ଭାଇ ପକେଇଛନ୍ତି ଓ ପ୍ଲେଟ୍ରେ କିଛି ଔଷଧ ପାଣି ମଧ୍ୟ ଦେଇଛନ୍ତି। କୁକୁଡ଼ା କେତେ ମାତ୍ରାରେ ଖାଉଛନ୍ତି ଦେଖିପାରୁଥିବେ ଭାଇ, ଖାଉଛନ୍ତି ଓ ତା ସହିତ ଆମର କିଛି ଔଷଧ ପାଣି ମଧ୍ୟ ଦେଇଛନ୍ତି। ତ ଦେଖିପାରୁଥିବେ, କିଛି ଭାଇ ରଖିଛନ୍ତି ସୋନାଲି କୁକୁଡ଼ା, ଗଞ୍ଜା ପେଣ୍ଠି ଓ ବ୍ଲାକ୍ ଜେଡ଼୍ କୁକୁଡ଼ା ମଧ୍ୟ କିଛି ରଖିଛନ୍ତି। ତା ଭିତରେ ଗୋଟେ ଦେଶୀ ଗଞ୍ଜା ମଧ୍ୟ ରଖିଛନ୍ତି। ଦେଖିପାରୁଥିବେ, ବଡ଼ ଗଞ୍ଜାଟା 2.5ରୁ 3 କେଜି ପାଖାପାଖି ଓଜନ ହେବ। ତ ଭାଇ ଦେଖିପାରୁଥିବେ, କେଉଁ ଭଳି ଭାବରେ ସବୁ କୁକୁଡ଼ା ବହୁତ ବଡ଼ ଆକାରରେ ରଖିଥିଲେ, ଯାହାଫଳରେ କି କୁକୁଡ଼ା ସବୁ ବିକି ଦେଇଛନ୍ତି। ବର୍ତ୍ତମାନ ଏତିକି ଭାଇଙ୍କ କତିରେ ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ମୁଁ ଆସିଥିଲି ଏଇ ଫାର୍ମକୁ। ଫାର୍ମ ଭିତରେ କ'ଣ କେମିତି କୁକୁଡ଼ା ସବୁ ରହିଛି। ତ ଦେଖିପାରୁଥିବେ, କିଛି ମଧ୍ୟ ପଦାରେ ମଧ୍ୟ ବୁଲୁଛନ୍ତି। ଭାଇ ଆମର ପଦାକୁ ଛାଡ଼ିଦେଲେ କୁକୁଡ଼ା ଗୁଡ଼ିକ, ଫଳରେ କୁକୁଡ଼ା ଆମର ସବୁ ପଦାରେ ବୁଲୁଛନ୍ତି କେତେ ଆନନ୍ଦର ସହିତ। ଏଇ ପେଣ୍ଠିଟା ଭାଇ ଦେଖିପାରୁଥିବେ, ବ୍ଲାକ୍ ଜେଡ଼୍ ପେଣ୍ଠିଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ସେ ଘର ଭିତରକୁ ପଶିଲା, ଆମେ ତାକୁ ପୁରଉଛୁ। ତ ଦେଖିପାରୁଥିବେ ଭାଇ, ଗଞ୍ଜାଟା ବି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ବଡ଼ ଗଞ୍ଜାଟା, 2.5ରୁ 3 କେଜି ପାଖାପାଖି ଅଛି ଦେଶୀ ଗଞ୍ଜାଟା। ତ ଦେଖିପାରୁଥିବେ, ଗଞ୍ଜାଟି ଆମର ଗୋଡ଼େଇକି ଆମେ ତା ଘର ଭିତରେ କେମିତି ପୁରଉଛୁ। ଫଳରେ ଜଣେ ଭାଇ ଆଜି ଆସିଛନ୍ତି ନେବା ପାଇଁ କୁକୁଡ଼ା, ସେଇଥିପାଇଁ ଭାଇ କହିଲେ ଯେ ଟିକେ ଗୋଡ଼େଇକି ପୁରେଇ ଦିଅ, ଆମେ କୁକୁଡ଼ା ନମୁ କିଛି, ସେଥିପାଇଁ ଆମେ ଗୋଡ଼େଇକି ପୁରେଇ ଦେଉଛୁ। ତ ଭାଇ ଦେଖିପାରୁଥିବେ, ଜାଲି ଭିତରେ କିଛି କୁକୁଡ଼ା ଆମର ରଖିଛନ୍ତି ଭାଇ। ତା ଭିତରେ କିଛି ଅଣ୍ଡାରୁ ଛୁଆ ଫୁଟେଇଛନ୍ତି, 2 ଦିନର ଛୁଆ। ଆଉ ଗୋଟେ କୁକୁଡ଼ା ଦେଖିପାରୁଥିବେ, ଦୁଇଟା ତିନିଟା ଛୁଆ ଧରିକି ବୁଲୁଛି ତା ଭିତରେ। ତ ଦେଖିପାରୁଥିବେ, ଭାଇ ଆମର କେଉଁ ଭଳି ଭାବରେ ପାଣି ସହିତ ଔଷଧ ମଧ୍ୟ ମିଶାଉଛନ୍ତି, ଫଳରେ କୁକୁଡ଼ା ଗୁଡ଼ିକୁ ରୋଗ ହେବନି। କୁକୁଡ଼ାମାନେ ଭଲ ଭାବରେ ପାଣି ପିଇବେ ଓ ଖାଦ୍ୟ ଖାଇବେ, ଭିତରେ କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ଭାଇ, ଇଏ ଆଉ ଗୋଟେ ଫାର୍ମର କୁକୁଡ଼ା, ସୋନାଲି କୁକୁଡ଼ା। ତ ଦେଖିପାରୁଥିବେ, ଭାଇ ଆମର ମସୁରୀ ଟାଙ୍ଗି ଦେଇଛନ୍ତି, ଫଳରେ ସାପ ବେଙ୍ଗ ଠାରୁ ଦୂରେଇ ରହିବେ। ତା ଭିତରେ ଦେଖନ୍ତୁ କେତେ ପିସ୍ ସବୁ ଅଛନ୍ତି। ପର୍ ପିସ୍ 250 ଟଙ୍କା ଭାଇ ରେଟ୍ ରଖିଛନ୍ତି ଚିଆଁ। ଏଇ ଛୁଆ ଗୁଡ଼ିକ ରେଟ୍ ରଖିଛନ୍ତି 5 ଟଙ୍କା କିମ୍ବା 10 ଟଙ୍କା ଲେଖା ଗୋଟା ଚିଆଁ, ଯେଉଁଟା ଆମ ବ୍ରଏଲର କୁକୁଡ଼ା ଯେଉଁଟା ଖାଉଛନ୍ତି ସେଇ ଚିଆଁ। ଆଉ ଆମର ଦେଖିପାରୁଥିବେ, କିଛି ଏଇଭଳି ଭାବରେ ପେଟିରେ ସବୁ ପଶିକି ଅଛନ୍ତି କୁକୁଡ଼ା ଚିଆଁ ଗୁଡ଼ିକ, ମାଉସୀ ଆମର ଦେଖାଉଛନ୍ତି। ତ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଭାଇ, ଆଉ ଗୋଟେ ସେଇ ସୋନାଲି ବ୍ରିଡ଼ର ଅଲଗା କିଛି କୁକୁଡ଼ା ରଖିଛନ୍ତି ମସୁରୀ ଘୋଡ଼େଇକି। ଫଳରେ ଦେଖିପାରୁଥିବେ, ଆମେ ସବୁ ଦେଖୁଛୁ ଯେ କୁକୁଡ଼ା।